ଆରେ ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ।
ଏ ପିଲେ, ପିଲାମାନେ ଗୋ, ତାଙ୍କର କୀର୍ତ୍ତନ ଦେଖଲ? ମାନେ ସବୁଦିନ ଏନ୍ତା କୀର୍ତ୍ତନ କରସନ୍? ଆଜ୍ କାହିଁକି ହୁଡ଼ି ହେଇଛନ୍ ବୋଲଛେ।
ଆରେ କି ଯାଏ କି ପାଇକ ମହାଶୟ।
କହ, କହ।
ଯେ ହେଲେ ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର। ତାର ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ। ଯାହାକୁ ଯେମନ୍ତ ଦିଶେ, ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଆମର ପାଇକ ମହାଶୟ ବହୁତ କିଛି କଥା କହିଗଲେ। କାଁ ବୋଇଲେ, ଇନ ତାଲା ଥିଲା ବୋଇଲେ, ଆଜ୍ଞା ମାନେ ଗୁଟେ ପିଅନୁ ଜାନି ପାଇଲେ ତୁମେ କାଁ କୀର୍ତ୍ତନ କରୁଛ ଯେ। ପପଙ୍ଗାର ପରିଚୟରେ ହିଁ ତାରା। ଇ ତାରା ଭାଇ ସାଙ୍ଗେ ଆମେ ଇନ, ତୁମେ ଯେନ ବଇଛ, ଆମେ ହେନ କୀର୍ତ୍ତନ କରୁଥିଲୁ। ଇ ଜାଗାରେ ପଣକିଟାଲ ଥିଲା, କୀର୍ତ୍ତନ କାଣା ହେଇଥିଲା, ତୁମେ ଗୁଟେ ପିଅନରୁ ଆଜ୍ଞା ମାନେ ଜାନି ପାରିଲ। ଆଜ୍ଞା ମାନେ ଜାଗା ଦେଇଛନ୍। ଆମର ଭାଇମାନଙ୍କୁ ଗୁଟେ ଜାଗା, ଆମକୁ ଗୁଟେ ଜାଗା।
ଗୁଟେ ଜାଗା।
ନାଇଁ, ମୁଇଁ ଯିମି ହେନକେ ଗୁଟେ, ଆର୍ ଧରିତ୍ରୀ ମାତାକେ ଲାତ ମାରମି। ଇଟା ଧରତୀ ମାତା କାନ୍ଦୁଛେ। ହେଁ? ଭାଇ, ତୁମେ ତ ଗୁଟେ ଗାହକଟେ ଭଟାକେ କାଇଁ ଯାଉଛ? ହଁ। ଆମକୁ ସର ମାରୁଛ। ହଁ। ଆରେ କୀର୍ତ୍ତନ କରିକିରି ଦେଖ। ହଁ। ଯଦି କଳାକାର ବଏଲେ।
ହେଟା ଠିକ କଥା ବି ଅଛି।
ତୁମେ କାଁ କୀର୍ତ୍ତନ କରିଥିତ ଯେ ପିଅଡ଼େ ଥି ଜଣା ପଡ଼ିଗଲା।
ହଁ, ହଁ, ଗୁରୁ। ହଁ। पानी को देख के मछली की आंखों में तीर लगाना वो अर्जुन का काम है।
काम है।
पानी को देख के मछली की आंखों में तीर लगाना वो अर्जुन का काम है।
काम है।
उसे वो दुर्योधन क्या मारेगा? हाँ। ଉପରେ ତୋର ତୀର ମାରୁଛେ। ଇତାକର ଚକା ତ ବୋଧେ ପମ୍ପ ନା ନେବାକେ ଲାଗୁଛେ। ପମ୍ପ ମାରୁଛେ ଇଆଡ଼େ। ଆରେ ପାଚଲା ମାନେ ବିଲକୁଲ ଟୁକେଲ ଦେଖୁଛନ୍ ନା ତମେ? ବିହା ହେମି ତ ତତେ ହେମି।
ନାଇଁ, ନାଇଁ, ଝାଡ଼କେ ନାଇଁ, ନାଇଁ, ନାଇଁ ଯା। ଝାଡ଼କେ କାହିଁ ଯାଉଛୁ ତୁଇ? ତଲକେ ନାଇଁ ଯା।
ମହାନ ମୁସ୍କିଲ କଥା।
ଏ ବାବୁ, ଏ ହେଲା ବୈଠକି କୀର୍ତ୍ତନ। ଯେନ୍ଟା ଆମେ କହୁଛୁଁ, ପହଲା ନିଜେ ଜାନମା, ମୁଇଁ ଖରାପ କହୁଛେଁ କି ଭଲ୍ କହୁଛେଁ, କି ସମାଜକେ ଲାତ ମାରୁଛେଁ, ପହଲା ନିଜେ ଜାନମା। ସେଥିର୍ଲାଗି ବାୟା ଗୀତାରେ ହରି ବାବା ପଦ କବିମାନଙ୍କୁ କିଛି ଦୃଷ୍ଟାନ୍ତ ଦଉଥିବାର କଥା। ପଦେ ପଦେ ଗାଉଥିବ ବୋଇଲେ ମଜା ଲାଗବା। ଆଉ ତୁଇ ହେନ୍ତା ସ୍ୱର ମାରୁଥିଲେ। ପିଲାମାନେ, ହେଲେ କେନ୍ତା ଅଛେ? ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ।
ଆରେ ତଲେ ବସିକରି ତୁଇ ବେଲେ ଏନ୍ତା ହଉଛୁ ସାଧୁ।
ହଁ, ହଁ। ଏ ବାବୁ, ଆରେ କେନ୍ତା ଅଛେ? ଆରେ ଆପେ ଆପଣାକୁ ପିଲାମାନେ, ଆପେ ଆପଣାକୁ ନ ଚିହ୍ନିଲେ ହୁଏ। ଯେନ୍ ମୁଇଁ ଯେନ୍ ସର୍ ମାରି ଯାଉଛେଁ, ଆର୍ ଧରିତ୍ରୀ ମାତାକେ ଲାତ ମାରୁଛେଁ, ଇଟା ପହଲା ପସନ୍ଦ ଦଉଛେ କେଁ?
ରୋବୋଟ ଡ୍ୟାନ୍ସ କରେ ହୋ ଗୁରୁ।
ଆମେ ଯଦି ନିଜେ ଜାନମା ସେଟା, ହଁ। ତାରୁ ସମାଜ ଜାନି ପାରବା।
ଯେ ଇ କୀର୍ତ୍ତନ ତ ରୋବୋଟ ଡ୍ୟାନ୍ସ କରବାର କାଣା ଅଛି ବେଟା?
ହଁ, ହଁ, ହଁ।
ରୋବୋଟ ଡ୍ୟାନ୍ସ କାହିଁ ହେଲା କୀର୍ତ୍ତନ?
କାହିଁ ହେଲା? ଆରେ ବାଇ ଆସିନା।
ଚାପି ଚାପି ବୋ।
ଚାପି ଚାପି।
ଯେ ଆର୍ ଗୁଟେ କଥାଟେ କହିଲେ ଦେଖୁନ୍ ଆଜ୍ଞା ମାନେ। ଆରେ ଯେନ ବାବୁ ବାହାକ ତାରା ବାହାକ ଥିବା, ଏନ୍ତା ହୁଡ଼ା କୁଦା ହେସନ୍ ଯେ ଲୋକମାନେ ଦେଖି ଆସନ୍। କାକା ହୁଡ଼ା କୁଦା ହେସନ୍, ଆଜି ହ ତ ଟିକେ ଦେଖୁନ୍। ଆରେ ପପଙ୍ଗା ପପଙ୍ଗା, ତୁମେ ମାନେ ଚଲେଇ ଯାଉଛ ହେନ୍ତି।
ନିଜର ନିଜେ
ଇଟା ବାହାକ ମାନେ କାଁ କରୁଛେ, ଚଲଉଛନ୍ ତମକୁ ଇଟା। ହଁ। ଇଟା ପୁତଲି ନାଚ କରୁଛନ୍, ନାଇଁ ରେ ପୁତଲି, ନାଇଁ ରେ ପୁତଲି। ରସି ଘିଚୁଛନ୍। ତୁମେ ଗୁଟେ ଗୁଟେ କାଁ କାଁ ହବ? ହଁ। ହେଁ? ହଁ। ବୁଝିପାରଲ କି ନି? ଯେନ ଆମେ ମାନେ ଠିଆ ହେମୁ, ହେନ୍ତା ବାରି ହେଇଯାଏସ ପରଛା ତ। ହଁ, ହଁ, ହଁ। ପରଛା ବାରି ହେଇଯିବ।
କହିଲି କାଁ କରି? ହଁ। ହୋଲିକା ରାକ୍ଷସର ନିଧନ ଦିବସକେ ଆମେ ପାଳୁଛୁ ହୋଲି ପର୍ବ ବୋଲି। ଆଚ୍ଛା। ଯେନ୍ କୁଭାଷା କରୁଛୁ, ହଁ। ଅଶ୍ଳୀଳ ଭାଷା କହୁଛୁ, ହଁ। କାଁ କରି ସେଟା?
କାଁ କରି ସେଟା?
ଲଉଟେ ପାରଲ?
ବିଲକୁଲ ନାଇଁ।
ଇ ଜାଗାରେ ଡବଲା କି ପୁଣକି ଟାଣିଲେ ଫସଲା କରିଦେତା।
ହଁ, ହଁ, ହଁ।
ବିଚାରା କାଁ କରବା? ହଁ। ଆର୍ ସେ ଆଡ଼କେ ଯାଉଛେ, ଲାଲ ମାରୁଛେ। ଏ ବାବୁ, ଠିକ ଅଛେ? ହଁ। ଗୁଟେ ଗୁଟେ ଗୀତ ଗାଏମା, ହଁ। ତାପରେ ଟପିକ ଗାଏମା।
ଇଟା ବୋଲୁଥିଲ ତ? ହଁ, ଇଟା ବୋଲୁଥିଲେ ମାନେ।
ଦୁଇ ଆଖିର କଜଳ ଗାର ଗାର, ଆଖି ସୁନାର ବଳେଇ ନେଉଛେ। ଏ ବାବୁ, ହଁ। ସୁନ୍ଦର କଥା।
ଆମର ଭାଇମାନେ ଜାଣିଲେ ଗୀତ କେନ୍ତା।
ହେଲା, ଦୁଇ ଆଖି କଜଳ। କୀର୍ତ୍ତନର ଚମକ ଦେଖ। ହେଲେ ମାର ଲାଗିଯିବ, ହୁଡ଼ା କୁଡ଼ା ନାଇଁ ଚଲେ।
Gold is gold.
Gold.
ଗୀତଟା ହଉଛେ କେନ୍ଟା ଜାନିଛ?
ହଁ।
ଶାଗୁଆ ଶାଗୁଆ ଚୁଡ଼ି।
ଆଚ୍ଛା, ଆଚ୍ଛା।
ଏଇଟା ହଉଛେ ପୁରୁଣା ଗୀତକେ ନୂଆ ହିସାବେ ବାହାର କରିବେ 2.0।
2.0।
ଉମାକାନ୍ତ ବାରିକ, ହାୟ ରେ ଉମା ବୋଲେ।
ଆଚ୍ଛା, ଆଚ୍ଛା। ହଁ। ଆରେ ଗୋବର ଖୁଲି ଖୁଲି ଲୁଲୁ ଭାନି ତୁମେ।
ଏ ତୁମର ଶାଗୁଆ ଗିନି ଜାଗିନି ଜାଗିନି ଜାଗିନା, ତିରିଦି ଗିଜା, ଗିଜିନି ଗିଜା, ତିରିଦି ଗିଜା, ଛିନ୍ ଛିଟିତା।
ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ବୋଲେ, ତୁମେ ନାଇଁ ଯ, ନାଇଁ ଯ ଛାଡ଼ି।
ପୁରା କ୍ଲିୟର ହେବା। ଜାଗିନ, ଜାଗିନ, ଜାଗିନ ଲାଗେ ଥା।
ଆଚ୍ଛା, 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 ଆଚ୍ଛା।
ବାବୁ ଖାଲି ଫାରସ କରି ଯାଉଛେ।
ଆରେ ଫାରସ କରୁଛ ତୁମେ, କୀର୍ତ୍ତନ କରୁଛ।
ହଁ, ହଁ, ହଁ। ଖାଲି ଖାଲି।
କାହିଁ ଗଲା ସେ ବାବୁ? ବାବୁ କାହିଁ ଗଲା?
ହଁ।
ଆସିରେ। ହଁ। ଆରେ ମହାମୁର ବାହା।
ଭାଇ ଦେଖ ନା ହୋ ଭାଇ।
ଆରେ ଜମକ କରିକିରି। ହଁ। ହେ ବୋଲେ, ହେ ତୁମେ ନାଇଁ ଯ, ନାଇଁ ଯ ଛାଡ଼ି।
ଏଇ ତ ଆମର ଭାଇ ଭାଇ ଗୁରୁ। ହଁ। ପୁରା ପଏଣ୍ଟରୁ ଉଠାମା ବେଲେ ଆର୍ ଥରେ ଷ୍ଟାର୍ଟ କର।
ହେ ତୁମେ ନାଇଁ ଯ, ନାଇଁ ଯ ଛାଡ଼ି।
ଜାଗିନ, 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 ପେଣ୍ଡାଲ ପୁରା ସାଇଲେନ୍ସ ହେଇଯିବ।
ହଁ, ହଁ, ହଁ। ଅନ୍ତରାକେ ବୋଲାବା। ହଁ। କେନ୍ତା ଅଛେ?
ଅନ୍ତରା ମ୍ୟୁଜିକ ଫେର ଗୁଟେ ଦେବା।
କେନ୍ତା ଅଛେ? ଆମକୁ ତୁମେ ପଟି ମାରି ରେ ସଜେଇ ହୋଇ ରେ ଯାଉଛ ଚାଲି। ଯଦି ଚାଲି ଯାଉଛୁ ଧନରେ କେବେ ତୁମେ ଆରେ ମନ କାମୁଛେ।
ଆସବା ସାଧୁ।
ତୋରଟା ପିଲା କମି ଯାଉଛେ। ତାକେ ତାକେ ଟିକେ।
ଏ ତୁମେ ନାଇଁ ଯ, ନାଇଁ ଯ ଛାଡ଼ି। ମାଇକ ମହାଶୟ।
କହ, କହ।
ମୁଇଁ ତ ତମକୁ ନାଇଁ କହିତି, ତୁମେ ମୋର ଉପରକେ ପଲେଇ ଆସ। ଯେ କାଁ କାଁ ହୁଡ଼ା କୁଦା ହେସ ତୁମେ, ଏଟା କୀର୍ତ୍ତନ ଯେ ଲୋକ ହେତ୍କି ଡାକସନ୍ ବୋଲେ। ହଁ। ଫେନ୍ କଥା ହେଲେ ନ ଆରେ ବର୍ଷ ଫେନ୍ ଆନମା ପାଲି ଗାଁକେ ବୋଲେ।
ହଁ, ହଁ, ହଁ। ଆସବ, ଆସବ।
ଆରେ ପୁଟୁନାଲ ଚେତନା ହଜିଲା। ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଦେଇବାରେ ମନ। ଥିବାର ବିଷୟକୁ କରିବି ଗାୟନ।
କହ, କହ। ହଁ।
ଯେ ବସୁଦେବଙ୍କର ଔରସରେ ଦେବକୀ ଗର୍ଭରେ ଭଗବାନ ଜନ୍ମ ନେଇଛନ୍ତି। କିନ୍ତୁ ଥିଲା ଗୋପୀମାନଙ୍କର କଥା। ଗୋପୀମାନେ କିଏ? ତାର ପୂର୍ବ ଜନ୍ମ କାଣା? ଟିକେ ଦେଖିକି ଗାଇଥିଲ, ମୁଇଁ ଟିକେ ଗାଇ ନଉଛେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ହେଲେ କେନ୍ତା ଅଛେ? କହ ବୋଲି ଗାଇ ନା ପାରିଲି।
ନା ପାରିଲି।
ଆରେ ବିହରୁ ବିହରୁ ଦଣ୍ଡକାରଣ୍ୟେ।
क्या बात!
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବିଦେହ କୋଟି ଏକ ଦେହ ବୋଇ। ବୋଲନ୍ତି ଏଇ ଲକ୍ଷ୍ୟ କିଛି ନାହିଁ ବନଜ, ଶ୍ୟାମ କାହିଁ ଏଠି ବନଜ, ଶ୍ୟାମ କାହିଁ ଏଠି ବନଜ। ଆରେ ପରିଲା ଏ ରମା ଗୀତ ପକଲା ବନଜ, ଶ୍ୟାମ କାହିଁ ଏଠି ବନଜ, ଶ୍ୟାମ କାହିଁ ଏଠି। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମା ଜାନକୀ ନନ୍ଦିନୀ ସୀତା, ଲକ୍ଷ୍ମଣ ଚାଲି ଯାଉଛନ୍ତି ଦଣ୍ଡକାରଣ୍ୟରେ।
ରାମଚନ୍ଦ୍ର।
ଆଜ୍ଞା, ଋଷିମୁନି ମାନେ ଦେଖୁଛନ୍, ତାଙ୍କର ଲୋଭ ହେଲା ଯେ ଆମେ ବି ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାରତୁ କେଁ? ଆମେ ଗୁଟେ ଗୁଟେ ଯଦି ନାରୀ ହେଇଯିତା, ଆମେ ବି ଭଗବାନଙ୍କୁ ସାନ୍ନିଧ୍ୟ ଲାଭ କରିପାରତା। କିନ୍ତୁ ବିଧାତା କରିଛନ୍ କେଁ ପିଲାମାନେ? ଆରେ ବିଧାତା କରନ୍ତା। ଋଷିମୁନିମାନେ ବିଚାର କରୁଛନ୍, ଯଦି ପ୍ରକୃତରେ ବିଧାତା ଆମକୁ ଗୋଟେ ନାରୀ କରିଦେତା, ଆମେ ବି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିତା। ଆଜ୍ଞା, ଦଣ୍ଡକାରଣ୍ୟରେ ଋଷିମୁନିମାନେ ତାଙ୍କର ଯେନ୍ ଜଟା ଥିଲା, ଜଟାକେ ଘିନି ନେଇଛନ୍, ବେଣୀ ସଜେଇଛନ୍। ଯେତେ ବାବୁ ଦଣ୍ଡକାରଣ୍ୟରେ ପୁଷ୍ପ, ଅନେକ ପ୍ରକାର ପୁଷ୍ପ ଫୁଟିଥିଲା, ସେ ଗଭାରେ ସଜାଇ ନେଇଛନ୍, ନିଜକୁ ଗୋଟେ ନାରୀ ମନେ କରିଛନ୍।
କରିଛନ୍।
ଭଗବାନଙ୍କର ପାଖକେ ଗଲେ, ଭଗବାନ ବୋଇଲେ, ଭଗବାନଙ୍କୁ କହିଲେ, ଆମେ ଏବେ ନାରୀ ହୋଇଯାଇଛୁ ପ୍ରଭୁ, ଆମକୁ ତୁମେ ଗ୍ରହଣ କର।
କାଁ ବୋଇଲେ?
ଭଗବାନ କହିଲେ, ଜନ୍ମରେ ନାହିଁ, ପରବର୍ତ୍ତୀ ଜନ୍ମରେ। ଯେତେବେଳେ ଦ୍ୱାପର ଯୁଗ ହେବା, ସେତେବେଳେ ବାବୁ ସୁଖଟା ପାଇପାରବ। ଆରେ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ।
ଆଚ୍ଛା।
ବ୍ରଜେ ରହିବୁ ଆମେ କଂସ ଡରେ। ହଁ। ଆରେ ବୃନ୍ଦାବନରେ ହେବ ରାସ କେଳି। ଆରେ ଭଣେ ଉପେନ୍ଦ୍ର ବଧାଇ ତାହାଙ୍କୁ।
ଦେବକୀ କିଏ?
କିଏ?
ବସୁଦେବ କିଏ? ତାର ପୂର୍ବ ଜନ୍ମ କାଣା ଥିଲା? କେନ୍ତା ଅଛେ? ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଆର୍ କଶ୍ୟପ ଋଷି ଯେ ବସୁଦେବ ରୂପେ ହେଲେ ଜନ୍ମ, ଶୁଣ ହେ ପଣ୍ଡିତ ଗଣ।
ଆଚ୍ଛା।
ଏଇଟା ଗୋଟେ କାଣା କଲ?
ଏଇଟା ଗୋଟେ ନୂଆ ଟେକ୍ନିକର ବାଦ୍ୟ ଟିକେ ଦେବା, ଜାଣିଛ କି? ଅନେକ ବାହାକ ମାନେ ବଜଉଛନ୍।
ହଁ, ହଁ।
କିନ୍ତୁ କ୍ଲିୟର କେ ଆନବାର ଚେଷ୍ଟା କରମା।
ଆଚ୍ଛା, ଆଚ୍ଛା।
ଯେ ଆମର ବାବୁ ପିଲା ବଏଲା, ଯେ କର୍ଲେସର କଥା କହଲା, ଯେ ଭିଖାରୀଟେ ଯଦି ଭିକ ମାଗି ଯିବା ଦ୍ୱାରକେ ବେଲେ, ସେତେକେ ଘୁଚେଇ ନେବାଟା ଗୋଟେ କେତେ ପାପ ବଏଲା।
ହଁ। ହଁ। ହଁ, ହଁ।
ଭିଖାରୀ ବହୁତ ପ୍ରକାର ଅଛନ୍ ଆଜ୍ଞା ମାନେ।
ହଁ।
ଲୋକର ଅଭାବ ଥିଲେ ସେ ଭିକ୍ଷା ମାଗି ଯିବା ଜଣେ ଗରିବ ଜଣେ।
ଆରେ ଭିଖାରୀକେ ଦୌଡ଼ାବା କାଁ ତୁଇ?
ରହ ତ ଗୁରୁ।
ହଁ।
ଭିଖାରୀଟେ ଅତି ଗରିବ ଜଣେ ଥିବା ବେଲେ ସେ ଭିକ୍ଷା କରି ଯିବା।
ଯିବା।
ସେଟାକେ ଘୁଚାବାରଟା ଗୋଟେ ପାପ ହେ।
ହଁ।
କିନ୍ତୁ ଷ୍ଟାଣ୍ଡାର୍ଡ ଭିଖାରୀ ଯେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ସେଟାକେ ତମେ ହେନ ଭିକ୍ଷା ଦେବ, ଢେଲ ମାରବ ପୁରା, ହେନ ପଲାବା ହେ।
ହଁ। ହଁ। କେତେ ଟଙ୍କା ନେବ ଆଜ୍ଞା? ପାଲିକା ଖାଲି ଅଛ କାଁ ବାବୁ ବାହା? କେତେବେଲେ 20,000 ନା ହେଲେ ନା ହୁଏ।
ନା ହୁଏ।
କର୍ଲେସ୍ ଗୁଟେ ବି ଆନି ନାଇଁ।
କର୍ଲେସ୍ ଗୁଟେ ବି ନାଇଁ ବଲ।
କାହିଁ ଆଇଛ ଭାଇ? କାହିଁ ଆଇଛ ତୁମେ?
କାହିଁ ବା? କେନ୍ ପାଲିକା ରେ?
ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଜନ, ଶୁଣ ଶୁଣ ହେ ପଣ୍ଡିତ। କଶ୍ୟପ ଋଷି ବସୁଦେବ ରୂପେ ହେଲେ ଜନ୍ମ, ଶୁଣ ହେ ପଣ୍ଡିତ। ହଁ।
ଆର୍ ଗୁଟେ ପ୍ରକାର ବଜାମି।
ବଜା।
ବୁଝଲ କି ନି?
ହଁ।
ପୁରା ପେଟର ବାଦ୍ୟ ଟିକେ ଦେମା।
ଆଚ୍ଛା, ଆଚ୍ଛା।
ପେଟ ନାନ ଇନ, କିନ୍ତୁ ବାଦ୍ୟ କାଁ ବଲବା?
ହଁ। ହଁ।
ଗିଜିଗିନ୍, ଗିଜିଗିନ୍, ତୋଡ଼, ଗିଜିଗିନ୍, ଗିଜିଗିନ୍, ତୋଡ଼। ହେଟା ସେ ବାଦ୍ୟ, ହଏ ହୋ ଗୁରୁ।
ବସୁଦେବର ପୂର୍ବ ଜନ୍ମ ହେଲା।
ରହ ତ।
ସେ ଥିଲେ କଶ୍ୟପ ଋଷି।
ଶୁନ ତ।
ହଁ।
ଅର୍କେଷ୍ଟ୍ରା ମାନକୁ ଗୁଟେ ଗୁଟେ ଟ୍ରାଙ୍ଗ ବଜାସନ୍ ଜାନିଛ କି?
ହଁ, ହଁ।
ଯେନ୍ଟା କି ନିଶାନ ପାଖେ ପାଖେ ଥୁଆ ହେଇଥିସି।
ହଁ।
ଗିଜାଗିନ୍, ଗିଜିଗିନ୍, ତୋଡ଼, ଗିଜାଗିନ୍, ଗିଜିଗିନ୍, ତୋଡ଼। ଇ ଉପରେ କେନ୍ ଅର୍କେଷ୍ଟ୍ରା ପାର୍ଟି ନିକେ ଯାଇଛନ୍, ଟ୍ରାଙ୍ଗଟେ ଆନି ଯାଇଛନ୍।
ହଁ।
ଆର୍ ତଲେ କରତି ନିକିରି ଇନକା ନାଗରା ବନେଇଛନ୍ ଦେଖ ୟାର।
ଆସିଲେ।
ହଁ। ଏଇ ତ ଥାପ କରିଦିଅ ଗୁରୁ ଟିକେ। ବରବର ନା ସକାଳ ପାଇବା କୀର୍ତ୍ତନ।
ହଁ।
ଆସୁ।
କେନ୍ତା ଅଛେ? ଏ ବାବୁ।
ବାଜବା, ତୋଡ଼ ବାଦ୍ୟ ହେଟା ବାଜବା ଇହାଦେ।
କେନ୍ତା?
ହଁ। ଆସୁ।
ଆରେ ଅଦିତି ଦେବ ଜନନୀ କୁଶଙ୍କର ମାତା ଜାନ, କୁଶଙ୍କର ମାତା ଜାନ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲା, ପ୍ରଶ୍ନ ଉତ୍ତର ଫିରଉଛେ ବାବୁ ବାହାକ ଗୁରୁ।
ହଁ।
ମହାନ ମୁସ୍କିଲ କଥା ହେ।
ଆଚ୍ଛା।
ମୃଦଙ୍ଗର ସହସ୍ର ଗୁଣ।
ରହିଥା, କାହିଁ ହାଇକି ଯାଉଛୁ?
ହଁ, ଦେବ, ଟାଇମ ଦେବ।
ଦେବ ମୀଢ଼ ନୃପତିଙ୍କ, ଦେବ ମୀଢ଼ ନୃପତିଙ୍କ। ଏ ବାବୁ, ଦେବକୀ ଏବଂ ବସୁଦେବଙ୍କର ବାବୁ ବିବାହ ହୋଇଛେ।
ହୋଇଛେ।
ହେଲେ କେନ୍ତା କରିବା?
କେନ୍ତା ହେଇଛେ?
ଆଜକାଲି ଦୁନିଆ ବଦଲି ଗଲାନ, ଆଜକାଲି ତ ନଚନିଆ ହଉଥିଲା।
ହଁ।
ଢୋଲ ବଜେଇ ନଉଥିଲା, ଚଲୁଥିଲା। ହଁ, ହଁ। ଇହାଦେ ଡିଜେ ଅନେକ କଥା ହେଇଗଲା।
ହଁ, ହଁ, ହଁ।
ବୁଝିପାରିଲ କି ନାଇଁ? ହଁ। କେନ୍ତା ଅଛେ? କଥା ବଦଲେ ଯିମା ବାବୁ।
ଆସୁ, ଆସୁ।
ହଁ, ହଁ।
ହଁ।
ଯେ ଦେବକୀ ବସୁଦେବଙ୍କର ବିବାହ ହେଇଛେ।
ହେଇଛେ।
ଯେତେବେଳେ କଂସାସୁର ଆଜି ନିଜର ବାବୁ ଭଉଣୀକେ ନେଇ ଛାଡୁଛେ, ଇ ସମୟକେ କାଣା ହେଇଯିବା?
ହଁ। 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 ହଁ।
ହେଁ? ଶୂନ୍ୟବାଣୀ ହେଲା।
ହଁ।
ରେ କଂସ, ଯାର ଲାଗି ତୁଇ ଏତ୍କି ଔଷଧ ଆନନ୍ଦ ହଉଛୁ, ତୋର ଭଉଣୀକେ ନେଇ ଛାଡୁଛୁ, ହଁ।
ହଁ।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତତେ ହିଁ କରିବ ନିହତ। ହେଁ? ଆଜି ଚମକି ପଡ଼ିଛେ, ବିଚଳିତ ହେଇଯାଇଛେ କଂସ। ହେଲେ କେନ୍ତା ଅଛେ? ମୁଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କରି। ମୁଇଁ ତ ଦେବକୀକେ ତ ମାରିଲି ନା, ମୁଳୁ ଯାଉଛେ। ଆର୍ ତାର ଅଷ୍ଟମ ଗର୍ଭର ସନ୍ତାନ କାଁ କରି ମତେ ମାରବା? ବସୁଦେବ ଅନେକ କାକୁତି ବିନତି କରିଛେ। ଯେନ୍ ବାବୁ ତୁମେ ମାର ନାଇଁ, ନାରୀ ହତ୍ୟା ମହାପାପ। ହେଁ? ଯେନ୍ ଛୁଆଟେ ହେଲା, ସେ ଛୁଆକେ ମୁଇଁ ତମକୁ ଧରେଇ ଦେବି। ବସୁଦେବଙ୍କର ଆଖିରୁ ଲୁହ ଝରି ପଡୁଛେ। ତଥାପି ଶପଥ କରି କହୁଛନ୍ତି, ଯେନ୍ ଶିଶୁ ଜନ୍ମ ନେବା, ତାହାକୁ ମୁଇଁ ଧରି ନେବି ବୋଲୁଛି। କିନ୍ତୁ କେନ୍ତା ହେଇଛି ବାବୁ? କାରାଗାରରେ ରଖିଛେ କଂସାସୁର। ଦେବକୀ ବସୁଦେବଙ୍କୁ କାରାଗାରରେ ରଖିଛନ୍ତି ବାବୁ। ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ନେଇଛି, ଆଜି ଦେବକୀ କାନ୍ଦୁଛନ୍ତି କି ବାବୁ? କେନ୍ତା କଥା ହେଇଛି ବାବୁ? ଆରେ ମୋର ଗଣ୍ଠି ଧନ, କାହିଁକି ମୋ କୋଲେ ହେଲୁ ଜନମରେ? ଧିକ ଧିକ ଏ ମୋର ଜୀବନ ସୁଜନେ। ଦେବକୀର ପ୍ରଥମ ସନ୍ତାନ। ଦେବକୀ ଆଜି ଅଶ୍ରୁ ଝରି ଯାଉଛି, ଅଶ୍ରୁପାତ ହୋଇଯାଉଛି। ଏଇ ପୁଅକେ ଆଜି କଂସ ମାରି ନେବା, ଆଜି ନିଜର ଛୁଆକେ ଧରିଛି। ଆରେ ମୋର ଗଣ୍ଠି ଧନ। କରମ ଯେ ହଠା। ଗୁଟି ଗୁଟି କରି ଛଅଟା ପୁଅକେ ଧରେଇ ନେଇଛ। ସେ ଛଅଟା ପୁଅ କିଏ? ତାର ପୂର୍ବ ଜନ୍ମ କାଣା? ସପ୍ତମ ଗର୍ଭରେ ବଳଦେବ ଜନ୍ମ ନେଲେ। ମା ଯୋଗମାୟା ଆକର୍ଷଣ କରି ନେଇଛନ୍ ରୋହିଣୀ ଗର୍ଭକୁ। ଆଜି କଂସ ମାରି ନେଇଛେ ଛଅଟା ପୁଅ। ଛଅଟା ପୁଅର ପୂର୍ବ ଜନ୍ମ କାଣା? କେନ୍ତା ଅଛେ?
ଆସବା, କେନ୍ତା ଅଛେ? ଟାଇମ୍ କମ୍, ସର୍ଟ ହିସାବେ ନେବାର୍ ଲାଗି ଚେଷ୍ଟା କରମା। ହେ ବାବୁ, ଆମର ବାବୁ ବଏଲା ମତେ, ଉମେଶ ବାହାକ ଗୁଟେ କେଭର ବାହାକ ଏଭର ଛୁଆଟେ, ଗୁରସ୍ ପିଆ ଛୁଆଟେ ବଏଲା। ମତେ କହେଲା, ଯଦି ହେ ରାତି 12 ବଜି ମା ଗୋ ବଲବା, କାହାକେ ତମେ ନୁରବ ଏଇନା ବଏଲା। ରେ ବାବୁ, ହେଟା କଥା ନୁହେଁ ସେ। ନାକ ଛୁଆକେ ଛୁଆ ବୋଲି ଧଇଲେ ଖପ କରି, ନାକ ଛୁଆକେ ଛୁଆ ବୋଲି ଧଇଲେ ଖପ କରି, ଉଲ୍ଟା ଚୋଟ ମାରବା ତୋର ପରାନ ଯିବା ଛାଡ଼ି। ନାକ ଛୁଆକେ ଛୁଆ ବୋଲେ ହେବା?
ହେବା କାଁ?
ନାକ ଛୁଆକେ ଛୁଆ ବୋଲି ଖେଲାବାର ଚେଷ୍ଟା କଲେ, କେତେବେଲେ ଉଲ୍ଟି କରି ଚୋଟ ମାରବା, ତୋର ସୋର ବି ନା ମିଲି। ଯେ ମତେ କହେଲା, କେନ୍ ଠାନେ ତୁଇ ଗୁରସ୍ ପିଇବୁ ବୋଇଲା। ଇହାଦେ ଟେକ୍ନିକ ମାନେ ବଦଲି ଗଲାନ, ଦୁନିଆ ବଦଲି ଗଲାନ। ଡବା ଗୁରସ୍ ମିଲୁଛେ ଇହାଦେ। ସାଙ୍ଗେ ଧରିକରି ମୁଇଁ ବୁଲୁଛେ, ବୁଝିଲୁ କି? ଆରେ ନାଇଁ ହେଲେ ବି ତମର ପାର୍ଟି ତ ଅଛନ୍ କେତେ କେତେ କେତେ, ତାକୁ କହିନେଲେ ବି। ଆସବା।
ଆସିଲେ।
କେନ୍ତା ଅଛେ?
କେନ୍ତା ଅଛେ?
ଆସବା ଗୁଟେ ଗୁରୁ ବନ୍ଦନା ବାଦ୍ୟ। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁଣାଂ କୃଷ୍ଣ ଚୈତନ୍ୟ ନିତ୍ୟ। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁଣାଂ କୃଷ୍ଣ ଚୈତନ୍ୟ ନିତ୍ୟ। ଯସ୍ୟ ପାଦମୟରଣಂ ତସ୍ୟ ପାଦಂ ନମାମି। ଯସ୍ୟ ପାଦମୟରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ।
ହେ ଚୈତନ୍ୟ,
ବାଜବା, ସର୍ଟ ହିସାବେ ନେମା। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁଣାଂ କୃଷ୍ଣ ଚୈତନ୍ୟ ନିତ୍ୟ। ସର୍ଟ ସର୍ଟ କରି ନେମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯସ୍ୟ ପାଦಂ ଭୟରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ।
ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ, ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ।
ଇଟା ଗଲା ଯେ ମୃଦଙ୍ଗର ସହସ୍ର ଗୁଣ।
ଫିରାଲେ ଆମର ବାବୁ ପିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ମୁଇଁ ଅଧା ଦୂର ନଉଛେ, ଫେର ମୋର ପଛେ ଯିବା ଲାଗି ଚେଷ୍ଟା କରବ ପିଲା। କେନ୍ତା ଅଛେ? 50 ଅକ୍ଷର 16 ଚକ୍ର ହୋଇଥିଲା, ଏକାକ୍ଷର 14 ବେଦ ଗଗନେ ରହିଲା, ମହାମନ୍ତ୍ର 32କୁ ତତ୍ସଙ୍ଗେ ମିଶାଇ, ଏହିପରି 96 ହେଇଗଲେ ଭାଇ। ମୁଇଁ 96 ତକ ନେଇଛେ, ଆରେ ପିଅଡ଼କେ ତମେ ଫେର 200 ତକ ନେବା ଲାଗି ଚେଷ୍ଟା କର।
ଚେଷ୍ଟା କର।
ନା ମୁଇଁ ଫେର 1000 ଭର୍ଣ୍ଣା କରିବି। କିନ୍ତୁ ଶ୍ଲୋକ ମତରେ ହେଲା କେନ ହବା?
ଏ ବାବୁ ଟିକେ।
ହଁ?
ଆରେ ମାସ 7 ବିହା ଅଛି।
ଯେ ଗୋଟେ କଥା ମୁଇଁ କହିଥିଲି, ଆମେ କାହାକେ ଅଶ୍ଳୀଳ ଭାଷା କହୁଛୁ। ଯେ ଦେଖୁন ଆଜ୍ଞା ମାନେ, ହୋଲିକା ରାକ୍ଷସୀ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା, ସିଏ କେଭେ ନା ପୁଡ଼ା ବୋଲିକିରି। ଇ ସମୟକେ କାଣା ହେଇଛି ବାବୁ, ଯେତେବେଳେ ପ୍ରହ୍ଲାଦକେ ଧରିଛନ୍, ଅଗ୍ନିରେ ଜାଳି ନେବାର ଲାଗି ବସିଛନ୍, ସମସ୍ତ ଦେବତା ମାନେ ବିଚାର କରିଛନ୍, ବିଷ୍ଣୁଙ୍କ କୂଳକୁ ଯାଇଛନ୍, ପ୍ରଭୁ ତୁମେ ରକ୍ଷା କର। ଆଇ ସେ ବାଳକକେ ପୁଡ଼େଇ ନେବାର ଲାଗି ବସିଛି, ସେ ତ ନିଜେ ନା ପୁଡ଼େ ନାଇଁ, ପ୍ରହ୍ଲାଦ ପୁଡ଼ି ଯିବା। ସେନ କାଁ ବୋଇଲେ ପ୍ରଭୁ, ଯେନ୍ ମନ୍ତ୍ରଟା ପାଠ କରୁଛେ, ଯେନ୍ ମନ୍ତ୍ର ପାଠ କରୁଥିବାର ଯା I Holika ରାକ୍ଷସୀ ନା ପୁଡ଼ି, ତାର ମତି ଯଦି ଭ୍ରମ କରିପାରବ, ତେବେ ଯାଇକି ବାବୁ ସେ ପୁଡ଼ି ପାରବ।
ଇଟା ସେନା ହଉଛି।
ଦେବତା ମାନେ କାଁ କରୁଛନ୍ ବାବୁ? ଅନେକ କିଛି ପ୍ରୟୋଗ କରିଛନ୍, ଅନେକ ଭାଷା କହିଛନ୍। ଯେତେବେଳେ ଗୋଟେ ଛୁଆଟାକେ ପୁଡ଼େଇ ନଉଛନ୍, ଆମେ ବର୍ତ୍ତମାନ ଦିନେ ଦେଖ ଆଜ୍ଞା ମାନେ, ଜଣେ ଜଣକେ ମାରି ନଉଛେ,
ମାରି ନଉଛେ, ବାହାରି ପଡୁଛେ।
ଆଉ ଯେତେବେଳେ ଛୁଆଟାକେ ଧରିକିରି ପୁଡ଼େଇ ନଉଛେ, ଦେବତା ମାନେ ବିଚଳିତ ହେଇଛନ୍, ତାଙ୍କର ମନ ପ୍ରାଣକେ ବିଚଳିତ କରିଛନ୍, ଯାହା ଫଳରେ ସେ ମନ୍ତ୍ରକେ ଭୁଲି ଯାଇଛି, ବୋଲେ ହୋଲିକା ରାକ୍ଷସୀ ପଡ଼ି ଯାଇଛି। ବୋଲ ପ୍ରେମ ସାଙ୍ଗ ଲଗବା। ଏଇଟା କୃଷ୍ଣ ଜନ୍ମର କଥା।
ଇଟା କୀର୍ତ୍ତନ ନା ହେବା। ତାରା ଭାଗ ହେଲେ ଖାଲି ହୁଡ଼ା କୁଡ଼ା ହେଲେ ହେବା।
ହଁ।
क्रिस का गाना सुनेगा? क्रिस का दिल ना दिया। କାର କାର ଘର ରେପ୍ କି ଛୁଆ? ହେଥିର୍ ଲାଗି କହେସି ମୋର୍ ଏରିଆକେ ନାଇଁ ଆବୁ ବୋଲିକରି।
ଟିକେ ଟିକେ। ହଁ। ଆରେ ଅଷ୍ଟମଲ୍ଲକେ ମାରିଛନ୍ କୃଷ୍ଣ ଯେତେବେଳେ ଜନ୍ମ ହେଇଛନ୍। ଟିକେ ବୁଝିଦେବା ବାବୁ। ହେଲେ ତୃଣାବର୍ତ୍ତର ପୂର୍ବ ଜନ୍ମ କେନ୍ତା? ବୁଝିପାରିଲୁ କି? ଶକଟାସୁରର ପୂର୍ବ ଜନ୍ମ କେନ୍ତା?